ପଡ଼ି ଯାଇଛନ୍। ଆମର ଗେଲୁ କହୁଛି ଆଉ ନିଆଁ ଲିଭଉଛି।
ଯଦୁମଣି ମହନ୍ତ ଜଣେ ସଂଗ୍ରାମୀ କହିଲେ ଭୁଲ ହେବ ନାହିଁ, ଜଣେ ଶହୀଦ କହିଲେ ଭୁଲ ହେବ ନାହିଁ। କାରଣ ନିଜ କର୍ତ୍ତବ୍ୟ କରିବା ଭିତରେ ସେ ଜୀବନ ଦେଇଛନ୍ତି, ଜୀବନ ଦେଇଛନ୍ତି ଶିମିଳିପାଳ ଜଙ୍ଗଲକୁ ନିଆଁରୁ ବଞ୍ଚାଇବା ପାଇଁ। ଆଜି ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜୁଆଣି ନିକଟରେ। ସେଠାକାର ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ଥିଲେ ଜଡ଼ବିଲ ଗ୍ରାମର ଯଦୁମଣି। ସେଠାରେ ନୂଆ ଚାରା ଗଛ ଲାଗିଥିଲା। ତେବେ ଆଜି ଦିନ ପ୍ରାୟ 1 ବେଳେ ସେହି ଜଙ୍ଗଲରେ ହଠାତ୍ ନିଆଁ ଲାଗିଗଲା। ନିଆଁକୁ ଆୟତ୍ତ କରିବା ପାଇଁ ଯଦୁମଣି ଅନେକ ଚେଷ୍ଟା କଲେ, ହେଲେ ନିଆଁ ଲିଭିବ କ'ଣ, ଓଲଟା ତାଙ୍କୁ ଗିଳିଦେଲା। ସେହି ଜଙ୍ଗଲ ନିଆଁରେ ପୋଡ଼ି ହୋଇଗଲେ ଯଦୁମଣି, ଆଉ ସେଇଠାରେ ତାଙ୍କର ଜୀବନ ଚାଲିଗଲା। ମାତ୍ର 7400 ଟଙ୍କାର ଦରମା ଥିଲା ତାଙ୍କର। ପରିବାରରେ ପତ୍ନୀ ଓ ଗୋଟିଏ ପୁଅ। ବୟସ ତାଙ୍କର 65। ସେଥିରେ ନିଜ ପରିବାର ପୋଷୁଥିଲେ। ଗତ 2 ବର୍ଷ ହେଲା ଯଦୁମଣି ଜଣେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲେ, ଜଗୁଥିଲେ ଚାରା ଗଛକୁ। ତଥାପି ସେ ନିଷ୍ଠାର ସହ ଜଙ୍ଗଲକୁ ସୁରକ୍ଷା ଦେଉଥିଲେ। ଆଜି କେହି ଦୁର୍ବୃତ୍ତ ନିଆଁ ଲଗାଇଦେବା ପରେ ସେ ତୁରନ୍ତ ଆସି ଲିଭାଇବାକୁ ଚେଷ୍ଟା କରିଥିଲେ, ହେଲେ ନିଜେ ରହିଗଲେ ନିଆଁ ଘେରରେ। ଆଉ ସେହି ବନାଗ୍ନି ତାଙ୍କ ଜୀବନ ନେଇଗଲା। ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଓ ପରିବାର ଲୋକେ ଦୌଡ଼ି ଆସିଥିଲେ ଘଟଣାସ୍ଥଳକୁ। ହେଲେ ସେତେବେଳକୁ ମିଳିଲା କେବଳ ଯଦୁମଣିଙ୍କ ଦଗ୍ଧ ମୃତଦେହ। ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସଂରକ୍ଷିତ ଜଙ୍ଗଲକୁ ଲାଗି ଲୋକଙ୍କ ଜମିରେ ଥିଲା ମହୁଲ ଗଛ। ଗଛରୁ ପଡ଼ୁଥିବା ମହୁଲ ଫୁଲ ସଂଗ୍ରହ କରିବାକୁ ଲୋକେ ମହୁଲ ଗଛ ମୂଳରେ ପଡ଼ିଥିବା ଶୁଖିଲା ପତ୍ରକୁ ନିଆଁ ଲଗାଇ ଦେଇଥିଲେ। ଖଣ୍ଡିଆ ଭୂତ ଯୋଗୁଁ ନିଆଁ ଉଡ଼ି ନିକଟରେ ଥିବା ସଂରକ୍ଷିତ ଜଙ୍ଗଲରେ ଲାଗିଯାଇଥିଲା। ଫଳରେ ବୃକ୍ଷରୋପଣ ସ୍ଥାନକୁ ନିଆଁ ନଯାଉ ସେଥିପାଇଁ ଯଦୁମଣି ସମେତ ବନ କର୍ମଚାରୀ ଓ ସୁରକ୍ଷାକର୍ମୀ ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ। ମାତ୍ର ନିଆଁ ଲିଭାଇବା ବେଳେ ଯଦୁମଣିଙ୍କ ଲୁଗାରେ ନିଆଁ ଲାଗିଯାଇଥିଲା। ନିଆଁ ଧାସ ଓ ଧୂଆଁରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଫଳରେ ତଳେ ପଡ଼ିଯାଇ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଅନ୍ୟ କର୍ମଚାରୀ ଏ ଘଟଣା ସମ୍ପର୍କରେ ଜାଣିପାରିନଥିଲେ। ଜାଣିବା ବେଳକୁ ଯଦୁମଣିଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଯଦୁମଣିଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକ ଓ ବନ କର୍ମଚାରୀମାନେ ପହଞ୍ଚି ଜଙ୍ଗଲ ନିଆଁକୁ ଲିଭାଇଥିଲେ। ମୃତ ଜଗୁଆଳିର ପୁଅ ଏ ସମ୍ପର୍କରେ ଠାକୁରମୁଣ୍ଡା ଥାନାରେ ଜଣାଇବା ପରେ ଏକ ମାମଲା ରୁଜୁ ହୋଇଛି।
ଯିଏ ଏଠି ମଲେ ଆପଣଙ୍କର କ'ଣ ହୁଅନ୍ତି?
ବାପା।
ସେ ଏଠି କେବେଠୁ କାମ କରୁଛନ୍ତି ବନ ବିଭାଗରେ?
ହେଲା ଆଜ୍ଞା 3 ବର୍ଷ ହେଇଯିବ।
ଆଜି ବି ଆସିଥିଲେ?
ଆସିଥିଲେ।
ତମେ କେତେବେଳେ ଜାଣିଲ?
1ଟା 1:30 ବେଳେ।
ତ ବର୍ତ୍ତମାନ ତମର କ'ଣ ରହିଛି ଦାବି?
ଦାବି ଆଜ୍ଞା ଆମର ସେଇ କ୍ଷତିପୂରଣ।
ତାହେଲେ ଗୋଟେ ସେଇ ବିଭାଗର ଚାକିରି ବାକିରି ଗୋଟେ।
ସେ ବୁଢ଼ା ଥିଲା ହିସାବରେ ସେ ଆମର ପିଲାର ବି ଦରକାର ଚାକିରିଟିଏ ସେ ଗଭର୍ଣ୍ଣମେଣ୍ଟରୁ।
ପୋଲିସ ଏବଂ ବନ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ଗୁରୁତ୍ୱ ଦେଖି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କେନ୍ଦୁଜୁଆଣି ପଞ୍ଚାୟତ ପକ୍ଷରୁ ତାଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଇଛି। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ପ୍ରକାଶ କରିଛନ୍ତି କି ସରକାରୀ ଯୋଜନା ଅନୁସାରେ ଯଦୁମଣିଙ୍କ ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ତାର 2 ବର୍ଷ ହେଲାଣି ଜଗୁଆଳି ଅଛି। ଆମର ପ୍ଲାଣ୍ଟେସନ୍ ହେବା ଦିନଠୁ ସେ ଜଗୁଛି। କହିବାକୁ ଗଲେ ସେ ଗାଁର, ତାଙ୍କ ଗାଁର 2 ଜଣ ଲୋକ ଏ ମହୁଲ ଗୋଟେଇବା ପାଇଁ ସେ ପାଖରେ ନିଆଁ ଲଗେଇଦେଲେ। ସେ ନିଆଁ ଚରି ଚରି ଜଙ୍ଗଲକୁ ଛୁଇଁଲା ବେଳକୁ ସେ ବୁଢ଼ା ଆମର ଯିଏ ୱାଚର୍ ଯିଏ, ସିଏ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲା। ତାପରେ କ'ଣ ହେଇଛି ଆମେ ବି ଜାଣିନୁ, କିନ୍ତୁ ତାପରେ ଖବର ପାଇକି ସାଙ୍ଗେ ସାଙ୍ଗେ ତାଙ୍କର ଗାଁ ଲୋକ ଖବର ଦେଲେ ଆମକୁ ଯେ ନିଆଁ ଲାଗିଯାଇଛି। ଆମେ ସାଙ୍ଗେ ଆମ ଟିମ୍ ଆସିକି ନିଆଁ ଲିଭାଇବା ପାଇଁ ଷ୍ଟାର୍ଟ କଲେ।
ସାର୍, ତାକୁ ସାର୍ କ'ଣ କେମିତି ସାହାଯ୍ୟ ହେଇପାରିବ ବର୍ତ୍ତମାନ ତାଙ୍କ ପରିବାରକୁ?
ସରକାର ତରଫରୁ ଯାହା ଆମର ସାହାଯ୍ୟ ସହଯୋଗ ଅଛି ଆମେ ସବୁ କରିବା ପାଇଁ, ଯେହେତୁ ଆମର ପ୍ଲାଣ୍ଟେସନରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲା, ତେଣୁ ଆମେ ତାକୁ ସାହାଯ୍ୟ ସହଯୋଗ ଯାହା ସରକାର ତରଫରୁ ଅଛି ଆମେ କରିବୁ।
ଅନ୍ୟପଟେ ଜଙ୍ଗଲରେ ନିଆଁ ଲାଗିବା ଅଭିଯୋଗରେ ସେହି ଗ୍ରାମର 2 ଜଣଙ୍କୁ ଠାକୁରମୁଣ୍ଡା ପୋଲିସ ଅଟକ ରଖିଛି। ତେବେ ନିଜର ନିଷ୍ଠା ଓ କର୍ତ୍ତବ୍ୟ ପାଇଁ ଯଦୁମଣିଙ୍କୁ ଯେତିକି ପ୍ରଶଂସା କଲେ କମ୍ ହେବ। ଅନ୍ୟପକ୍ଷରେ ବାରମ୍ବାର ଚେତାବନୀ ସତ୍ତ୍ୱେ ଜଙ୍ଗଲରେ ନିଆଁ ଲଗାଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରା, K news Odisha.